ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଏମିତି ବେଳେବେଳେ ଘଟେ, ବୁଦ୍ଧିମାନ ଲୋକମାନେ କାହାର କୁକଥା, ବିଶ୍ୱାସଘାତକତା, କାହାର ଜିଦ୍ ଏସବୁକୁ ସହିପାରନ୍ତି ନାହିଁ, ଧୀର ହେଇ ରହିପାରନ୍ତି ନାହିଁ। ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଆଉ ତାପରେ ଯେତେବେଳେ ଶାନ୍ତ ହେଇଯାଆନ୍ତି, ସେତେବେଳେ ସେମାନେ ଚିନ୍ତା କରନ୍ତି, ଏମିତି କାହିଁକି ହେଲା? ତା ପାଇଁ ସେଇଟା ତ ହେଉଛି ସାଧାରଣ କଥା। କଙ୍କଡ଼ା ବିଛାଟିଏ ଯଦି ଭାସି ଯାଉଛି ପାଣିରେ, ତାକୁ ଜଣେ ଉଦ୍ଧାର କରିବାକୁ ଚାହେଁ, ସେ ତ କାମୁଡ଼ିବ। ତେବେ ଏପଟର ଲୋକଟି, ମୋର ଏତିକି ବୁଦ୍ଧି ଥାଇ ଭଗବାନ ଯେତିକି ମୋତେ ଦେଇଛନ୍ତି ତା ଥାଇ ମୁଁ କ୍ରୋଧିତ ହେଲି କ'ଣ ପାଇଁ? ସେ ବହୁତ ବିକଳ ହେଇ ଗୁରୁଙ୍କ ପାଖରେ ହାତ ଯୋଡ଼େ। ସଦ୍ଗୁରୁଙ୍କର ସେଇ ସାମର୍ଥ୍ୟ ଅଛି, କ୍ଷମତା ଅଛି ଯେ ଏଇ ଭଉଁରୀ ଭିତରୁ ଭକ୍ତକୁ ଉଦ୍ଧାର କରି ନିଅନ୍ତି। ଭାବର ସାଗର ସେ କର୍ମକୁ ଧ୍ୱଂସ କରନ୍ତି, ମନ ଭିତରେ ସନ୍ତୋଷ ପ୍ରଦାନ କରନ୍ତି। ଆରତୀ ଦର୍ଶନ।
ଓଁ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇଙ୍କର ମଧ୍ୟାହ୍ନ ଆରତୀ ଚାଲିଛି। ଭକ୍ତଗଣ ଦୁଇ ପାର୍ଶ୍ୱରେ ବାବାଙ୍କ ଶ୍ରୀବିଗ୍ରହ ରହିଛି କେନ୍ଦ୍ରସ୍ଥଳରେ, ଆଉ ଦୁଇ ପାର୍ଶ୍ୱରେ ଭକ୍ତଗଣ ଦଣ୍ଡାୟମାନ ହୋଇ ଆରତୀରେ ସମ୍ମିଳିତ ହୋଇଛନ୍ତି। ଆଉ ଭକ୍ତମାନେ ପୃଷ୍ଠଭାଗରେ ତଳେ ବସିଛନ୍ତି ଏବଂ ଏକ ଲୟରେ, ଏକ ମନ ଆଉ ଏକ ପ୍ରାଣ ସହକାରେ ତାଙ୍କର ଆରତୀ ଗାନ କରୁଛନ୍ତି। ଆସନ୍ତୁ ଆମେ ଏହି ସମୟରେ ଶିରିଡ଼ିର ସମାଧି ମନ୍ଦିରରେ ଯେମିତି ପ୍ରବେଶ କରିବାର ଅନୁଭବ କରିବା ଆଉ ବାବାଙ୍କର ଆରତୀ ଦର୍ଶନ କରିବା। ଆରତୀ ଦର୍ଶନରେ ଘାଲିନ ଲୋଟାଙ୍ଗଣ। ଘାଲିନ ଲୋଟାଙ୍ଗଣ ବନ୍ଦିନ ଚରଣ ଡୋଲ୍ୟଙ୍ଗନ ପାହିନ ରୂପ ତୁଝେ ପ୍ରେମେ ଆଲିଙ୍ଗନ ଆନନ୍ଦେ ପୂଜିନ ଭାବେ ଓବାଳିନ ମୋହଣେ ନାମା। କେତେ ଭାବପୂର୍ଣ୍ଣ ଏ ଦୁଇ ଧାଡ଼ିର ଭଜନ ମହାରାଷ୍ଟ୍ରର ମହାନ ସନ୍ଥ ନାମଦେବ ତାକୁ ରଚନା କରିଛନ୍ତି। ତାଙ୍କର ଭକ୍ତିର ଯେଉଁ ଅତୁଟ ସ୍ତର, ଭକ୍ତିର ଯେଉଁ ସର୍ବୋଚ୍ଚ ସ୍ତରଟେ ଏଠି ପରିଲକ୍ଷିତ ହୁଏ। ଯେମିତି ଭକ୍ତଟେ ତା ଆଗରେ ଆଉ କିଛି ଦୃଶ୍ୟମାନ ହୁଏ ନାହିଁ, ତାର ଚତୁଃପାର୍ଶ୍ୱରେ ତାକୁ କେବଳ ତାର ଭଗବାନ, ତାର ଗୁରୁଙ୍କର ରୂପ ହିଁ ଦୃଶ୍ୟମାନ ହୁଏ। ସେମିତି ଭାବ ନେଇ ନାମଦେବ ଏଇ ଭଜନଟି ରଚନା କରିଛନ୍ତି। ଘାଲେନ ଲୋଟାଙ୍ଗଣ ବନ୍ଦିନ ଚରଣ ଡୋଲ୍ୟାଙ୍ଗନି ପାହିନ ରୂପ ତୁଝେ। ଏଇ ଭଜନ ଯେତେବେଳେ ବୋଲା ଯାଉଥାଏ, ଆପଣ ଯେମିତି ଏବେ ଦେଖିଲେ ଆଉ ସବୁ ଭକ୍ତଙ୍କୁ ଆପଣ ଦେଖେଇଥିବେ, ସେମାନେ ତନ୍ମୟ ହୋଇ ଉଠନ୍ତି, ଆନନ୍ଦରେ ଅଧୀର ହୋଇ ଉଠନ୍ତି, ସାଇଙ୍କ ସହିତ ଏକାତ୍ମ ହୋଇଯାଆନ୍ତି ଯେତେବେଳେ ଏଇ ଭଜନ ବୋଲୁଥାନ୍ତି। ଏହାର ଅର୍ଥ ହେଉଛି, ହେ ଦେବ, ହେ ମୋର ପ୍ରଭୁ, ହେ ଗୁରୁଦେବ, ଭୂମି ଉପରେ ଲୋଟି ମୁଁ ଆପଣଙ୍କର ଚରଣ ବନ୍ଦନା କରୁଛି ଏବଂ ଆପଣଙ୍କ ସୁନ୍ଦର ରୂପର ଅବଲୋକନ କରୁଛି। ଯେମିତି କୁନି ଶିଶୁଟିଏ, କଅଁଳା ଶିଶୁଟିଏ ଯେମିତି ଭୂଇଁ ଉପରେ ଗଡ଼ୁଥାଏ, ତାର ଚାଲିବାର ଶକ୍ତି ନଥାଏ, ହେ ପ୍ରଭୁ ମୁଁ ସେମିତି ଭୂଇଁ ଉପରେ ଗଡ଼ୁଛି ଆଉ କେବଳ ଆପଣଙ୍କର ସୁନ୍ଦର, ଆପଣଙ୍କର ଦିବ୍ୟ, ଆପଣଙ୍କର ଅନୁପମ ରୂପକୁ ମୁଁ ଦର୍ଶନ କରୁଛି। କେତେବେଳେ ଆପଣଙ୍କ ପାଖରେ ପହଞ୍ଚିବି ହେ ପ୍ରଭୁ, ହେ ମୋର ନାଥ, ମୁଁ କେବଳ ଆପଣଙ୍କର ଦୃଶ୍ୟ ଅବଲୋକନ କରୁଛି, ଆଉ କିଛି ଜାଣିନି। ଅବୋଧ ଶିଶୁଟିଏ, ମୁଁ ଯେମିତି କଥା କହିବା ବି ଶିଖି ନାହିଁ, ସେ କୁନି ଶିଶୁଟି ଯେମିତି ତାର ମାଆକୁ, ମାଆର ଡାକରାକୁ, ମାଆର ଇଶାରାକୁ ଲକ୍ଷ୍ୟ କରୁଥାଏ, ମା କେତେବେଳେ ଆସିବ ତାକୁ କୋଳକୁ ନେଇଯିବ ଏବଂ ତାକୁ ଦୁଧ ପିଆଇବ, ସେହିଭଳି ଭାବ ହେ ପ୍ରଭୁ ମୁଁ ସେମିତି ଭାବରେ ନିରୀକ୍ଷଣ କରିକିରି ଆପଣଙ୍କୁ ଅପେକ୍ଷା କରୁଛି, କେତେବେଳେ ଆପଣ ମୋତେ ଆପଣଙ୍କର କୋଳକୁ ନେଇଯିବେ। ଏମିତି ଭାବରେ ନାମଦେବ ବୋଲୁଛନ୍ତି। ହେ ପ୍ରଭୁ, ପ୍ରେମ ଭାବ ସହକାରେ, ପ୍ରେମେ ଆଲିଙ୍ଗନ ଆନନ୍ଦେ ପୂଜିନ, ଆଉ ମୋତେ ନେଇଗଲା ପରେ ମୁଁ ପ୍ରେମ ଭାବ ସହକାରେ ଆପଣଙ୍କର ଆଲିଙ୍ଗନ କରିବି, ଆନନ୍ଦରେ ଆପଣଙ୍କର ପୂଜା କରିବି, ଆନନ୍ଦେ ପୂଜିନ, ଆନନ୍ଦରେ ଆପଣଙ୍କର ପୂଜା କରିବି, ଭାବେ ଉବାଳିନ ମହଣେ ନାମା, ଏବଂ ଭାବପୂର୍ଣ୍ଣ ସହକାରେ ଆପଣଙ୍କର ଆରତି କରିବି।
ଏତିକି ହେଉଛି ତାର ଅର୍ଥ। କିନ୍ତୁ କେତେ ସୁନ୍ଦର ତାର ଲାଳିତ୍ୟ, ଆଉ ଯେଉଁ ତରଙ୍ଗରେ ଭଜନଟି ବୋଲାଯାଉଛି ତା ଭିତରେ ଯେତେ ମିଠାପଣ ରହିଛି ତାହା ହିଁ ଆକୃଷ୍ଟ କରେ ଏବଂ ସମସ୍ତଙ୍କୁ ବାନ୍ଧି ରଖେ, ସମସ୍ତଙ୍କୁ ଏକାତ୍ମ କରିଦିଏ ତାର ଇଷ୍ଟ, ତାର ଆରାଧ୍ୟଙ୍କ ସହିତ। ସେ କହୁଛନ୍ତି ମୋଟାମୋଟି ତାର ଅର୍ଥ ଏହା ଯେ ହେ ପ୍ରଭୁ, ହେ ଦେବ, ଭୂଇଁ ଉପରେ ଲୋଟି ମୁଁ ଆପଣଙ୍କର ଚରଣ ବନ୍ଦନା କରିବି ଆଉ ଆପଣଙ୍କ ସୁନ୍ଦର ରୂପର ଅବଲୋକନ କରୁଥିବି। ପ୍ରେମ ଭାବ ସହକାରେ ମୁଁ ଆପଣଙ୍କର ଆଲିଙ୍ଗନ କରିବି। ପ୍ରେମ ଆଲିଙ୍ଗନ ଆନନ୍ଦେ ପୂଜିନ ଭାବେ ଓ ବାଳିନ ମୋହଣେ ନାମା। ପ୍ରେମ ଭାବ ସହକାରେ ମୁଁ ଆପଣଙ୍କର ଆଲିଙ୍ଗନ କରିବି, ଆନନ୍ଦରେ ଆପଣଙ୍କର ପୂଜା କରିବି ଓ ଭାବପୂର୍ଣ୍ଣ ସହକାରେ ଆପଣଙ୍କର ଆରତି କରୁଥିବି। ତାପରେ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ହେ ପ୍ରଭୁ, ତୁମେ ହିଁ ମୋର ମାତା, ତୁମେ ହିଁ ପିତା, ତୁମେ ହିଁ ବନ୍ଧୁ ଏବଂ ତୁମେ ହିଁ ମୋର ସଖା, ତୁମେ ହିଁ ବିଦ୍ୟା, ତୁମେ ହିଁ ମୋର ସମ୍ପଦ। ହେ ଦେବତାଙ୍କର ଦେବତା, ହେ ଦେବଙ୍କର ଦେବ, ହେ ପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ ଅଟନ୍ତି। ହେ ନାଥ, ଆପଣ ମୋର ମାତା, ପିତା, ବନ୍ଧୁ, ସଖା, ସହୋଦର ସବୁକିଛି। ଆପଣ ହିଁ ବିଦ୍ୟା, ଆପଣ ହିଁ ସମ୍ପଦଦାତା, ଆପଣ ଦେବଙ୍କର ଦେବ। ହେ ପ୍ରଭୁ, ଆପଣ ମୋର ସର୍ବସ୍ୱ ଅଟନ୍ତି। ଏଇଭଳି ଭାବରେ ଗୁରୁଙ୍କୁ ଈଶ୍ୱରଙ୍କ ରୂପରେ ଏଠି ପ୍ରାର୍ଥନା କରାଯାଉଛି। ଆମେମାନେ ଯେତେବେଳେ ସାଇଙ୍କର ପ୍ରାର୍ଥନା କରୁ ସେହିପରି ଭାବରେ ଯେ ସେ ହିଁ ଆମର ପିତା। ସେଇ ସାଇ ବି କହିଛନ୍ତି ଯେ ତୁମମାନେ କିଛି ଭୟ କରିବା ଦରକାର ନାହିଁ, କାରଣ ମୁଁ ତୁମର ପିତା, ମୁଁ ତୁମର ମାତା, ମୁଁ ତୁମର ସଖା, ମୁଁ ସବୁବେଳେ ତୁମ ପାଖରେ ଅଛି। ତେଣୁ ଭକ୍ତଟିଏ ସେଇଭଳି ଭାବ ନେଇ ଏଠି ପ୍ରାର୍ଥନା କରେ। ତାପରେ କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବତ୍ କରୋମି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ଅର୍ଥାତ୍ ହେ ପ୍ରଭୁ, ମୋର ଏ ଯେଉଁ ଶରୀର, ବାଣୀ, ମନ, ଇନ୍ଦ୍ରିୟ, ବୁଦ୍ଧି, ଅନ୍ତର୍ମନ, ପ୍ରକୃତି, ସ୍ୱଭାବ, ଏସବୁ ମାଧ୍ୟମରେ ମୁଁ ଯାହା କିଛି କରୁଛି ସେସବୁ ମୁଁ ଶ୍ରୀମଦ୍ ନାରାୟଣଙ୍କ ପ୍ରତି ସମର୍ପଣ କରୁଛି। ଅର୍ଥାତ୍ ସମ୍ପୂର୍ଣ୍ଣ ସମର୍ପଣର ଭାବରେ ଭକ୍ତଟି ଏଠି ଆରତିରେ ସମ୍ବିତ ହେଉଛି। ସେ କହୁଛି ଯେ ମୋର ଶରୀର, ବାଣୀ, ମନ, ଇନ୍ଦ୍ରିୟ, ବୁଦ୍ଧି, ଅନ୍ତର୍ମନ, ପ୍ରକୃତି, ସ୍ୱଭାବ ଏସବୁ ମାଧ୍ୟମରେ ମୁଁ ଯାହା କିଛି କର୍ମ କରୁଛି, ଯାହା କିଛି ଚିନ୍ତନ କରୁଛି, ସେ ସବୁକୁ ମୁଁ ଶ୍ରୀମଦ୍ ନାରାୟଣଙ୍କ ପ୍ରତି ସମର୍ପଣ କରୁଛି। ହେ ପ୍ରଭୁ, ଯାହା ଆପଣଙ୍କର ଇଚ୍ଛା ତାହା ହିଁ ମୋ ଦ୍ୱାରା ହଉ, ଯାହା ଆପଣଙ୍କର ଇଚ୍ଛା ନୁହେଁ, ଅର୍ଥାତ୍ ଯାହା କିଛି ଅସତ୍, ଯାହା କିଛି ସତ୍ ନୁହେଁ, ତାହା ମୋ ଦ୍ୱାରା ନ ହଉ, କେବଳ ଯେତିକି ଭଲ କୃତି ତାହା ମୋ ଦ୍ୱାରା ଆପଣ କରନ୍ତୁ। ଏହିପରି ଭାବରେ ଭକ୍ତଟିଏ ଏଠି ପ୍ରାର୍ଥନା କରୁଛି। ଓମ୍ ଶ୍ରୀ ସାଇନାଥାୟ ନମଃ।
ଆରତି ଦର୍ଶନର ମଧୁର ମୁହୂର୍ତ୍ତ। ନିଜର ନୟନ ଦୁଇଟିକୁ ସ୍ଥିର କଲେ ଆମେ ଏମିତି ନୀଳ ଜ୍ୟୋତିଟିଏ ଦର୍ଶନ କରିବା, ଯେଉଁ ଜ୍ୟୋତି ଆମକୁ ଏକାଗ୍ର କରିବ, ଆମ ଭିତରେ ଏକ ମଧୁର ପୁଲକ ଭରି ନେବ। ଶ୍ରୀଗୁରୁ ଭାଗବତ ଲାଗେ କେମିତି ଏକ ଝରଣା ପରି ଗଡ଼ିଗଲା ଭଳି। ଗୋଟିଏ ଗୋଟିଏ ଜାଗାରେ ଏମିତି ଲାଗେ ତୁମେ ଆଉ ତୁ ଏସବୁ ଏମିତି ଭାବରେ ବ୍ୟବହାର କରାଯାଇଥାଏ, ଯେଉଁଠି ଏକ ଭାବାତ୍ମକ ପରିପ୍ରକାଶର ଆବେଗ ସୃଷ୍ଟି ହୁଏ, ଯେଉଁଠି ଏକ ମଧୁର ଭାବର ଆବେଶ ସୃଷ୍ଟି ହୁଏ। ସେମିତି ମଧୁର ଗୁନ୍ଥଣୀରେ ଗୁନ୍ଥା ହେଇଥିବା ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସାପ ଫଳିବାର ପ୍ରମାଣ ମହାଭାରତୀ ଅଛି ଜାଣ। କୁନ୍ତି ପୁତ୍ର
ଅକ୍ଷର, ଏଇ ଭିତରେ ଛନ୍ଦା ହେଇଛି ଭାବର ସାଗର। ଗୋଟିଏ ଶବ୍ଦ, ତାକୁ ଯଦି ମଞ୍ଜି ବୋଲି ଧରାଯାଏ, ତାହେଲେ ସେ ଯଦି ଗଛ ହେଇ ବା ଲଟା ହେଇ ଲଟାଏ, ସେଥିରେ ଫୁଲ ଫୁଟେ, ବାସ ମହକେ, ମନ ଭିତରେ କେତେ ଆନନ୍ଦ ଭରିଯିବ। ସେମିତି ଗୋଟିଏ ଶବ୍ଦରୁ ଆରମ୍ଭ ହୋଇଥାଏ ଗୀତଟିଏ, ସେ ଲଟେଇ ଯାଏ ଆଉ ବିତରି ଯାଏ କେତେ ମହକ। ଶ୍ରୀ ସାଇ ଭଜନ।
अमीरी का पर्दा हटा करके देखो, फकीरों की राहों में आ करके देखो, भुला दोगे तुम सारे जिंदगी के, भुला दोगे दुख तुम सारे जिंदगी के, बाबा से नजरें मिला करके देखो। नैनों की तृष्णा साईं बुझाते रहो, नैनों की तृष्णा साईं बुझाते रहो। साईं हमें मुखड़ा, साईं हमें मुखड़ा दिखाते रहो। नैनों की तृष्णा साईं बुझाते रहो, नैनों की तृष्णा साईं बुझाते रहो। दुखियों को तुमने लगाया गले से, दुखियों को तुमने लगाया गले से, हमें भी गले से साईं लगाते रहो, हमें भी गले से साईं लगाते रहो। नैनों की तृष्णा साईं बुझाते रहो। जमाने की बिगड़ी बनाते हैं साईं, जमाने की बिगड़ी बनाते हैं साईं, हमारी भी बिगड़ी साईं बनाते रहो, हमारी भी बिगड़ी साईं बनाते रहो। साईं हमें मुखड़ा, साईं हमें मुखड़ा दिखाते रहो। नैनों की तृष्णा साईं बुझाते रहो, नैनों की तृष्णा साईं बुझाते रहो। अगर सोई किस्मत जगाना है तुझको, अगर सोई किस्मत जगाना है तुझको, तो माथे पे उदी को लगाते रहो, माथे पे उदी को लगाते रहो। नैनों की तृष्णा साईं बुझाते रहो, नैनों की तृष्णा साईं बुझाते रहो। साईं हमें मुखड़ा, साईं हमें मुखड़ा दिखाते रहो। नैनों की तृष्णा साईं बुझाते रहो, नैनों की तृष्णा साईं बुझाते रहो। इन नैनों की तृष्णा साईं बुझाते रहो, साईं हमें मुखड़ा दिखाते रहो, साईं हमें मुखड़ा दिखाते रहो, साईं हमें मुखड़ा दिखाते रहो।
ଦିନ ଆଉ ରାତିଟିଏ ମିଶି ସମ୍ପୂର୍ଣ୍ଣ ଦିନଟିଏ ହୁଏ। ସେଇ ସମ୍ପୂର୍ଣ୍ଣ ଦିନଟି 86,400 ସେକେଣ୍ଡର ଦିନ। ସେଇ ସମୟ ଭିତରୁ 86,400 ସେକେଣ୍ଡ ଭିତରୁ ମାତ୍ର ଗୋଟିଏ ସେକେଣ୍ଡ ସାଇ ନାମ ଉଚ୍ଚାରଣ କରୁ ତ ଆମେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।